Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ରହୁଛି ଜିଆର୍ଏସ୍, ଯେଉଁଟାକି ଆପଣଙ୍କର ଗ୍ରାମୀଣ ରୋଜଗାର ସେବକ, ପ୍ରତି ପଞ୍ଚାୟତରେ ଆପଣଙ୍କର ନିଯୁକ୍ତି ରହିବ। ଟୋଟାଲ୍ ପୋଷ୍ଟ ଯଦି ଦେଖିବା, 75 ପୋଷ୍ଟ। ଟୋଟାଲ୍ ପୋଷ୍ଟ ଆପଣଙ୍କର 75, ଯେଉଁଥିରେ ସିଡ୍ୟୁଲ୍ ଟ୍ରାଇବ୍ କାଟାଗୋରୀ ଆପଣଙ୍କର 75 ପୋଷ୍ଟ ଅଛି। ମଲ୍ଟିପର୍ପଜ୍ ଆସିଷ୍ଟାନ୍ସ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍, ଯେଉଁଟାକି ପ୍ରତି ପଞ୍ଚାୟତ ଅଫିସରେ ଆପଣଙ୍କ ନିଯୁକ୍ତି ରହୁଛି। ଇଏ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ରହୁଛି। ସାଲାରୀ ରହୁଛି 7000 ପର ମନ୍ଥ ରହିବ, ଯେଉଁଟାକି ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ର। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣଙ୍କର +2 ପାସ୍ କରିଛନ୍ତି, +2 ଯଦି ଆପଣଙ୍କର ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଏ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ଏଇ ଯେଉଁ ଫର୍ମ ଆପଣ ଆପ୍ଲାଏ କରିବେ, ଇଏ ରହିବ ଅଫଲାଇନ୍ରେ ଫର୍ମ ଆବେଦନ ହେବ। ଇଏ ରହୁଛି ତାର ପିଡିଏଫ୍ ରହୁଛି, ଇଏ ଫର୍ମର ଆବେଦନର ପିଡିଏଫ୍ ରହୁଛି। ଇଏ ରହୁଛି ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଏ ଆବେଦନ କରୁଥିବା ଜିଲ୍ଲାର ନାମ, କେଉଁ ଜିଲ୍ଲାରେ ଆପଣ ଫର୍ମ ପକାଉଛନ୍ତି, ତା ସହିତ ଏଠି ଆପଣଙ୍କର ଗୋଟେ ଫଟୋ ଲଗାଇବେ। ପ୍ରାର୍ଥୀଙ୍କର ନାମ, ଏଠି ପିତା ସ୍ୱାମୀଙ୍କର ନାମ, ଲିଙ୍ଗ ଆପଣଙ୍କ ଫିଲ୍ଅପ୍ କରିବେ, ଜନ୍ମ ତାରିଖ ଏଠି ଯାହା ଅଛି ତାକୁ ଫିଲ୍ଅପ୍ କରିବେ। ବୟସ ଯଦି ଦେଖିବା, ପ୍ରାର୍ଥୀଙ୍କ ବୟସ 18 ମିନିମମ୍ ରହିବ ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 43 ବର୍ଷ, 43 ବର୍ଷରୁ ଉର୍ଦ୍ଧ୍ୱ। ଯେଉଁମାନଙ୍କର 43 ବର୍ଷରୁ କମ୍ ହେଇଥିବ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ +2। ଯେଉଁମାନଙ୍କର ଫର୍ମ ଦରକାର, ମୁଁ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେ ଲିଙ୍କରେ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଫର୍ମ ପିଡିଏଫ୍ଟିକୁ ସେଣ୍ଡ କରିଦେଇଛି, ସେଠୁ ଆପଣ ଡାଉନଲୋଡ଼ ମାରିପାରିବେ। ଇଏ ରହୁଛି ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଫିଲ୍ଅପ୍ କରିବେ। ଏଠି ପରୀକ୍ଷାର ନାମ ଆପଣଙ୍କର 10th ଆଉ ଆପଣଙ୍କର +2, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଉତ୍ତୀର୍ଣ୍ଣ ବର୍ଷ, କେଉଁ ବର୍ଷ ଆପଣଙ୍କର ପାସ୍ କରିଛନ୍ତି, ମୋଟ ନମ୍ବର କେତେ ରଖିଛନ୍ତି, ରଖିଥିବା ନମ୍ବର ଆପଣଙ୍କର କେତେ, ଇଏ ପ୍ରତିଶତ କେତେ ପରସେଣ୍ଟେଜ ଆପଣ ମାର୍କ କରିଛନ୍ତି, ତାକୁ ଏଠି ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ଇଏ ରହୁଛି ଗ୍ରାମ ରୋଜଗାର ସେବକ ଆପଣଙ୍କର ଜିଲ୍ଲା ପରିଷଦ ଗଞ୍ଜାମ ଛତ୍ରପୁର। ଏଇଟା ଆପଣଙ୍କର ଗଞ୍ଜାମର ଛତ୍ରପୁରରେ ବାହାରିଛି, ଯେଉଁଠିକି ଡେଟ୍ ଦେଖନ୍ତୁ, ଏଠି ଆପଣ 2/1/2023ରେ ନୋଟିସଟି ଆସିଛି, ଯେଉଁଠି ଗଞ୍ଜାମ ଛତ୍ରପୁର ଜିଲ୍ଲାର ପାଇଁ ଜିଆର୍ଏସ୍ ପଦବୀ ଆପଣଙ୍କର ବାହାରିଛି। ଯଦି ୟାର ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମୁଁ କହି ରଖିଛି। ତାପରେ ତଳକୁ ଯିବା ଯଦି, ଇଏ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କର ଯାଇଛି। General instruction of the applicant, ଯେତେବେଳେ ଆପଣ ଫର୍ମ ପକାଇବେ, ଇଏ ଅଫଲାଇନ୍ରେ ଆବେଦନ କରିବେ। ଆଉ ଯେଉଁ ଅଫଲାଇନ୍ରେ ଆବେଦନ କରିବେ, ସେ ଫର୍ମ ସହିତ ବାୟୋଡାଟା ଆପଣଙ୍କର ଦରକାର, ପାସପୋର୍ଟ ସାଇଜ୍। ଦେଖନ୍ତୁ, the interested candidate for the post have to submit application form along the passport size photograph, attested photocopy, ଆପଣଙ୍କର ଫଟୋ ତଳେ ଆପଣଙ୍କର ସିଗ୍ନେଚର ରହିବ, ତା ସହିତ ଆପଣଙ୍କର ମାର୍କସିଟ୍, ସାର୍ଟିଫିକେଟ୍, ତା ସହିତ ସିଡ୍ୟୁଲ୍ ଟ୍ରାଇବ୍ ଏସ୍ ଟି କାଷ୍ଟର ସାର୍ଟିଫିକେଟ୍ ଦେବ, ତା ସହିତ ଆପଣଙ୍କର ଯେଉଁ ରହୁଛି କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ତାପରେ ଇଏ ଯେଉଁ ଆଡ୍ରେସ୍ ରହୁଛି ଆପଣଙ୍କର କଲେକ୍ଟର କମ୍ ଡିଓ, ଜିଲ୍ଲା ପରିଷଦ ଗଞ୍ଜାମ ଛତ୍ରପୁର, ଏଠି ଆପଣଙ୍କ ପିନ୍ ନମ୍ବର ପଡ଼ିଛି 761020। ଥ୍ରୋ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଜ୍ ଲିମିଟ୍ ଆପଣଙ୍କୁ ମୁଁ କହିଛି 18ରୁ 43 ବର୍ଷ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଡୋମିସାଇଲ୍ ଯଦି ଦେଖିବା, domicile certificate, the candidate should have resident of the Ganjam district and schedule tribe caste। ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ବା ଇଏ ଯେଉଁ ଫର୍ମ ଆପଣଙ୍କ ବାହାରିଛି ଜିଆର୍ଏସ୍, କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା ହିଁ ଏହାକୁ ଆବେଦନ କରିପାରିବେ, ଯେଉଁଥିରେ କି ସିଡ୍ୟୁଲ୍ ଟ୍ରାଇବ୍ ଏସ୍ ଟି କାଟାଗୋରୀର ଆପଣଙ୍କର 75ଟା ପୋଷ୍ଟ ବାହାରିଛି। ଖାଲି ଏସ୍ ଟି କାଟାଗୋରୀ ପିଲା ହିଁ ଆବେଦନ କରିପାରିବେ, କାରଣ ଟୋଟାଲ୍ ଯେଉଁ ପୋଷ୍ଟ ବାହାରିଛି ସବୁ ସିଡ୍ୟୁଲ୍ ଟ୍ରାଇବ୍ ପୋଷ୍ଟ ବାହାରିଛି 75ଟା। ତେଣୁକରି ଜେନେରାଲ ପୋଷ୍ଟ ଏଠି ଆପଣଙ୍କର ନାହିଁ। ଯଦି କହିବା ଏସ୍ ସି ପୋଷ୍ଟ ବି ଆପଣଙ୍କର ନାହିଁ, ତାପରେ ରିଜର୍ଭେସନ୍ ବି ଏଠି ଆପଣଙ୍କର ନାହିଁ। କ୍ରାଇଟେରିଆ ଫର୍ ସିଲେକ୍ସନ୍, ଯେଉଁ ସିଲେକ୍ସନ୍ କଥା ଯଦି ଏଇଟା ଆମେ କହିବା, ସିଲେକ୍ସନ୍ ଆପଣଙ୍କର ପୁରା କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। The selection of the candidate shall strictly on the basis of mark obtained in 10th। ଆପଣଙ୍କର ଦଶମ ମାର୍କ, ତା ସହିତ ଆପଣଙ୍କର +2 ମାର୍କ, ଦୁଇଟାଙ୍କ ମାର୍କକୁ ଆଡ଼୍ କରାଯାଇକି ତାର ପରସେଣ୍ଟେଜ୍ ବାହାରିବ। ଯେଉଁ ପିଲାର ପରସେଣ୍ଟେଜ୍ ଅଧିକ ଥିବ, ସେଇ ପିଲାକୁ ହିଁ ସେମାନେ ଉତ୍ତୀର୍ଣ୍ଣ କରିବେ। ସିଲେକ୍ସନ୍ କମିଟି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ମେରିଟ୍ ଲିଷ୍ଟ ଆପଣଙ୍କର ଗୋଟେ ବର୍ଷ ଭିତରେ, ଆପଣ ଗୋଟେ ବର୍ଷ ଭ୍ୟାଲିଡିଟି ରହୁଛି, ଗୋଟେ ବର୍ଷ ଭିତରେ ଆପଣଙ୍କୁ ଜଏନିଂ କରିବାକୁ ପଡ଼ିବ। ଯଦି ଗୋଟେ ବର୍ଷ ପରେ ଆପଣ ଜଏନିଂ ନ କରନ୍ତି, ତାହେଲେ ମେରିଟ୍ ଲିଷ୍ଟରୁ ଆପଣଙ୍କର ନାଁ କାଟି ଦିଆହେବ, ଯାହାକି ଫଳରେ ଅଲଗା ପିଲାଙ୍କୁ ପୁଣି ଆପଣଙ୍କର ସିଲେକ୍ସନ୍ କରିବେ। ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ରହୁଛି, ଆପଣଙ୍କର ରହିବ ଯେଉଁ ୱେବସାଇଟ୍ ରହୁଛି ganjam.nic.in। ଏଇ ୱେବସାଇଟ୍କୁ ଯାଇକି ଯେବେ ବି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କର ଛଡ଼େଇବେ, ଅଫିସ୍ ତରଫରୁ ଏଇ ୱେବସାଇଟ୍ ଛଡ଼ା ହେବ। Validity of merit list, the final merit list will be remain valid for a period of one year। ଗୋଟେ ବର୍ଷ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ରହିବ। ଗୋଟେ ବର୍ଷ ପରେ ଯେଉଁ ପିଲା ଜଏନିଂ ନ କରିବେ, ସେମାନଙ୍କ ନାଁକୁ କାଟି ଦିଆଯିବ। ଏତିକି ଥିଲା ଇନଫର୍ମେସନ୍। ଯେଉଁମାନେ ବି ଆବେଦନ କରିବେ, ଆର ଫର୍ମ ରହୁଛି, ମୁଁ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ ବକ୍ସ ତଳେ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼ ମାରିକି ଫର୍ମଟିକୁ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ଏତିକି ଥିଲା ଇନଫର୍ମେସନ୍। Thank you.